ନିର୍ବାଚନ ଆସିଲେ ଭାଷା ବଦଳେ, ସ୍ୱର ବଦଳେ। ବିଧାୟକ କହୁଛନ୍ତି ମହିଳା ଓ ଚାଷୀଙ୍କ ଭୋଟରେ ଜିତେ ବିଜେଡି। ହେଲେ ଏତେ ଦିନ ଯାଏ କାହିଁକି ଆନ୍ଦୋଳନ କରୁଛନ୍ତି ଚାଷୀ? ଯଦି ଚାଷୀ ଭୋଟ ବିଜେଡିର, ସରକାର ଚାଷୀଙ୍କ ଉପରେ ଅଧିକ ଗୁରୁତ୍ୱ ଦେବା କଥା। କିନ୍ତୁ ଏଠି ମଣ୍ଡି ଅବ୍ୟବସ୍ଥା, ମିଳୁନି ଇନପୁଟ ସବସିଡି, ବୀମା ଟଙ୍କା ପାଇଁ ହଟହଟା ଚାଷୀ। ଖରା ବର୍ଷା ଶୀତରେ ଧାରଣା ଦେଉଛନ୍ତି ଅନ୍ନଦାତା।
ସମସ୍ତ ସମସ୍ୟା ମାନେ ସମସ୍ୟାର ସମାଧାନ କରିଦିଆଯିବ ବୋଲିକରି ଆମର ସେଇ ଗୋଟିଏ ପ୍ରଶ୍ନ, ଏତେ ଦିନ ପର୍ଯ୍ୟନ୍ତ ଥିଲ କୋଉଠି?
ଶୁଣିଲେ ତ, ନିର୍ବାଚନ ଆସିଲା ବୋଲି ନେତା ମନ୍ତ୍ରୀଙ୍କ ଦେଖା ମିଳୁଛି, ନହେଲେ ଚାଷୀଙ୍କୁ କେହି ପଚାରୁନଥିଲେ। ଏବେ ଶୁଣନ୍ତୁ କଣ କହୁଛନ୍ତି ବିଜେଡି ବିଧାୟକ ସୁଶାନ୍ତ ସିଂ।
ଫସଲ ବୀମା ଯଦି ଚାଷୀ ପାଇଲା, ସେଥିରେ ବାହାଦୁରୀ ନିଜେ ବିଜେପି ନେଉଛି, ଆଉ ଯଦି ନ ପାଇଲେ ବିଜେଡି ମୁଣ୍ଡରେ ଦୋଷ ଅଠା ବୁଲୁଛି। ଏଠି ସବୁ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାରେ ସବୁ କଥା କୁହା କପିଲା ଅଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୋଲିକିରି ମିଥ୍ୟା ପ୍ରସ୍ତୁତି ଦେଇକିରି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ଚାଷୀଙ୍କ ଭୋଟରେ ଯଦି ବିଜେଡି ଜିତେ, ଚାଷୀଙ୍କୁ କାହିଁକି ଅଣଦେଖା? କାହିଁକି ସାମାନ୍ୟ ଦାବି ପାଇଁ ବର୍ଷ ତମାମ ଆନ୍ଦୋଳନ କରିବାକୁ ପଡୁଛି? ନିଜ ହକ୍ ପାଇଁ କଷ୍ଟ ସହିବାକୁ ପଡୁଛି। ଯଦି ଚାଷୀଙ୍କ ପାଇଁ ସବୁ ବ୍ୟବସ୍ଥା ଥାନ୍ତା, ଆଜି ଚାଷୀ ମଣ୍ଡିରେ ମିଲ୍ ମାଲିକଙ୍କ ଆଗରେ ହୀନସ୍ତା ହେଉନଥାନ୍ତେ। ପ୍ରତିବର୍ଷ ବର୍ଷାରେ ଭିଜୁନଥାନ୍ତା ଧାନ। ଇନପୁଟ ସବସିଡି, ବୀମା ଟଙ୍କା ଦାବିରେ ଦୀର୍ଘ ଦିନ ହେଲା ପଦ୍ମପୁରରେ ଆନ୍ଦୋଳନ କରୁଛି ରାଜାବୋଡ଼ା ସମ୍ବର କୃଷକ ସଂଗଠନ। ଏମାନଙ୍କ କହିବା କଥା, ଏତେ ଦିନ ପର୍ଯ୍ୟନ୍ତ ନା ଏମାନଙ୍କୁ କେହି ପଚାରୁଥିଲେ, ନା ଦାବି ପୂରଣ ନେଇ କେହି ଆଶ୍ୱାସନା ଦେଉଥିଲେ। ଏବେ କିନ୍ତୁ ଭୋଟ ନେବାର ସମୟ ଆସିଥିବାରୁ ନେତାଙ୍କ ସ୍ୱର ବଦଳିଛି।
ଆମେ ତ ଯେନ୍ ଅଭିଯୋଗଟା ଆଗରୁ ରଖିଛୁ, ସେହି ଅଭିଯୋଗଟା ଥିଲା ଯେ ଇନପୁଟ ସବସିଡି, ଇନ୍ସୁରାନ୍ସ ପଇସା ଏବଂ ଇ ଅଞ୍ଚଳ ଧାନ କିଣା ବିକା ପ୍ରକ୍ରିୟା ନାଇଁ ହେଲେ ଏବଂ ପଦମପୁରକୁ ଗୋଟେ ଜିଲ୍ଲା ଘୋଷଣା ନାଇଁ ହେଲେ ଆପଣମାନେ ଭୋଟ ନାଇଁ ଲଢୁନ୍, କାରଣ ଏଇଟା ଗୋଟେ ବହୁତ ଦିନର ଦାବି ଆଉ ଆମର ମାନଙ୍କର ଗୋଟେ ସେନ୍ସିଟିଭ ଦାବି। ଆପଣମାନଙ୍କୁ ଆମେ ମଡ଼ିଆ ମଡ଼ି କରି ଇ ଅଞ୍ଚଳରେ ନମିନେସନ ନାଇଁ କରବାର ଲାଗି ଆମେ ଅନୁରୋଧ କରିଥିଲୁ। ତ ହୁଏତ ତାକର ସଦ୍ବୁଦ୍ଧି ଜାଗୃତ ହେଇଥିବା ଆଉ ସେମାନଙ୍କୁ ଲାଗିଥିବା ଯେ ପ୍ରକୃତରେ ଏଇ ଅଞ୍ଚଳର ବିକାଶ ଆମର ଯଦି ନମିନେସନ ନାଇଁ କଲେ ହେଇପାରବା ବୋଲିକରି, ତାହେଲେ ସେଇଟା ଅନୁଭବ କରିକରି ସେମାନେ ଆଜି ନମିନେସନ ନାଇଁ କରିଦେଇପାରନ୍। ଆମର ପାଖକୁ ଆସିଲେ, ସେମାନେ କହିଲେ କି ଆପଣଙ୍କର 7 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ ହେବା ଆଉ ଆମେମାନେ ଯେନ୍ ଦାବି ରଖିଥିଲେ ସେ ଦାବିକେ ପ୍ରାସଙ୍ଗିକତା କରିକରି ଆମେ ନମିନେସନ ନାଇଁ କରବାର ବୋଲିକରି ଆମକୁ କହିଲେ।
ପଦ୍ମପୁର ଉପନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ ଚାଷୀ ସମସ୍ୟା। ତେବେ ଏହି ନିର୍ବାଚନରେ କିଏ ଜିତିବ ଆଉ କିଏ ହାରିବ ତାହା ଚାଷୀଙ୍କ ଉପରେ ହିଁ ନିର୍ଭର କରୁଛି। ପୂର୍ବରୁ ଏମାନଙ୍କ ସମସ୍ୟାକୁ ଅଣଦେଖା କରାଯାଉଥିବାରୁ ଏଠି ବିଜେଡି ବ୍ୟାକଫୁଟରେ ଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.